ବଢୁଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର ଲୋକପ୍ରିୟତା। ଦେଶର ଆଜାଦୀର ଅମୃତ ମହୋତ୍ସବ ଅବସରରେ ଆସନ୍ତା ରବିବାର ତଥା 28 ତାରିଖ ଦିନ ପ୍ରସାରିତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 92ତମ ସଂସ୍କରଣ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀରେ କହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର ଏହି 92ତମ ସଂସ୍କରଣକୁ ସମସ୍ତ ଦେଶବାସୀ ଶୁଣିବାକୁ ନିବେଦନ କରିଛି ରାଜ୍ୟ ବିଜେପି। ଏହି ସଂସ୍କରଣକୁ ରେଡିଓରେ ଶୁଣିବା ସହ ଟିଭିରେ ମଧ୍ୟ ଦେଖିପାରିବେ। ତେଣୁ ବୁଥ୍ ସ୍ତରରେ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ବା ସୁବିଧା ସୁଯୋଗ କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେହି ସମୟରେ ରାଜ୍ୟରେ ଯେମିତି ପାୱାର କଟ୍ ନ ହେଉ, ଏଥିପାଇଁ ସେ ରାଜ୍ୟ ସରକାର, ଟାଟା ପାୱାର ଏବଂ ଶକ୍ତି ବିଭାଗକୁ ମଧ୍ୟ ନିବେଦନ କରିଛନ୍ତି।
ପରଦିନ ଆସନ୍ତା ଅଗଷ୍ଟ 28 ତାରିଖ ଦିନ 11ଟା ବେଳେ ଆମେ ସମସ୍ତ ଦେଶବାସୀ, 135 କୋଟି ଦେଶବାସୀ ୟାକୁ ଶୁଣିବା। ଓଡ଼ିଶାର 4.5 କୋଟି ଜନତା ୟାକୁ ଆମେ ଯେଉଁଠି ଅଛେ ରେଡ଼ିଓରେ ଶୁଣିପାରିବା। ୟା ପାଇଁ ଟଙ୍କାଟେ ଖର୍ଚ୍ଚ ହେବ ନାହିଁ। ଆମେ ରେଡ଼ିଓରେ ଶୁଣିପାରିବା, ଟିଭିରେ ଦେଖିପାରିବା, ୟୁଟ୍ୟୁବରେ ଦେଖିପାରିବା, ନିଜ ନିଜ ସ୍ମାର୍ଟଫୋନ୍ସରେ ଦେଖିପାରିବା। ୟାକୁ ଆମେ ନିଶ୍ଚୟ ଦେଖିବା। ଏନର୍ଜି ବିଭାଗ ରାଜ୍ୟର ଏବଂ ଟାଟା ପାୱାର ଉଭୟ, ଟାଟା ପାୱାରର ସମସ୍ତ ଚାରିଜଣ ସିଇଓଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ରବିବାର ଦିନ ଆପଣ ମେଣ୍ଟେନାନ୍ସ କଥା କହିକିରି କୌଣସି ପ୍ରକାରର ପାୱାର କଟ୍ ରାଜ୍ୟରେ କରନ୍ତୁ ନାହିଁ।
ପ୍ରଶ୍ନ ଉଠୁଛି, ହଠାତ୍ ଏହି 92ତମ ସଂସ୍କରଣକୁ ନେଇ ଏତେ ଉତ୍ସାହିତ କ'ଣ ପାଇଁ ରାଜ୍ୟ ବିଜେପି? କ'ଣ କହିବେ ପ୍ରଧାନମନ୍ତ୍ରୀ? ପ୍ରାନ୍ତୀୟ କଥା ନା ପ୍ରାଦେଶିକ ପ୍ରସଙ୍ଗ? ଓଡ଼ିଶା ଓ ଓଡ଼ିଆଙ୍କ କଥା ନା ରାଜନୀତିର କଥା କହିବେ ମୋଦି? ଏପରି କ'ଣ ଆବଶ୍ୟକ ପଡ଼ିଲା ଯେ ବିଜେପିକୁ ଆନୁଷ୍ଠାନିକ ଭାବେ ସାମ୍ବାଦିକ ସମ୍ମିଳନୀ କରି କହିବାକୁ ପଡ଼ିଲା? ବାସ୍ତବରେ ଏହି ଏପିସୋଡର ଗୁରୁତ୍ୱ ରହିଛି ନା ଧୀରେ ଧୀରେ ଗୁରୁତ୍ୱହୀନ ହୋଇପଡ଼ୁଛି ମନ୍ କି ବାତ୍? ରାଜନୀତି ସମୀକ୍ଷକଙ୍କ ମତରେ ଲୋକଙ୍କ ମନରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଦେଶ, ଜାତି, ବ୍ୟକ୍ତି, ସାମାଜିକ ସମସ୍ୟା ଶୁଣିବାକୁ ଆଗ୍ରହ ନାହିଁ। ଏହା ଏକ ପଲିଟିକାଲ ପବ୍ଲିସିଟି ଷ୍ଟଣ୍ଟ। ଏପରି କରି 2024 ସାଧାରଣ ନିର୍ବାଚନ ପାଇଁ ପ୍ରଚାର ମଙ୍ଗ ଧରିବା ପାଇଁ ପ୍ରୟାସ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ପ୍ରଧାନମନ୍ତ୍ରୀ ଯେତେବେଳେ ଯାହା ବାର୍ତ୍ତା ଦେଶ ପାଇଁ ଦେବା ପାଇଁ ଚାହିଁଛନ୍ତି, ବିଭିନ୍ନ ସମୟରେ ଦେଇଛନ୍ତି। ଯେମିତି ବିମୁଦ୍ରାକରଣ ବେଳେ କହିଛନ୍ତି, ଯେଭଳି ଭାବରେ କୋଭିଡ଼ ପାଇଁ ଯେମିତି କହିଛନ୍ତି, ସେତେବେଳେ ସିଏ ଦେଶ ପାଇଁ ସ୍ୱତନ୍ତ୍ର ଭାବରେ ବାର୍ତ୍ତା ଦିଅନ୍ତି। ତେଣୁକରି ଏଥିରେ ବିଶେଷ କିଛି ଯେ ଏଇ ଯେଉଁ ଆସନ୍ତା ରବିବାରରେ ସିଏ ଗୋଟେ ବଡ଼ ବାର୍ତ୍ତା ଦେବେ, ସେଭଳି କାହିଁକି ମନେ ହୁଏ ନାହିଁ। ମୁଁ ଭାବୁଛି ଯେ ଏଇଟାକୁ ସେ କାହିଁକି କହିଛନ୍ତି ମୁଁ ଜାଣିନି, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ମନ୍ କି ବାତ୍ ଲୋକମାନେ ଅଧିକରୁ ଅଧିକ ଶୁଣନ୍ତୁ। ସେଥିପାଇଁ ବୋଧହୁଏ ତାଙ୍କର ଏଇଭଳି ଏକ ବାର୍ତ୍ତା ସେ ଦେଇଛନ୍ତି। ଏଥିରେ ବିଶେଷ କିଛି ମହତ୍ତ୍ୱପୂର୍ଣ୍ଣ କଥା ନୁହେଁ, ଯଦିଓ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କଥା କହିବାଟା ହିଁ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଏହା ପୂର୍ବରୁ ମନ୍ କି ବାତ୍ର 91ଟି ସଂସ୍କରଣ ପ୍ରସାରିତ ହୋଇସାରିଛି। ପ୍ରସାରଣ ବେଳେ କେବେ ବି ପାୱାର କଟ୍ ହୋଇନାହିଁ। ଏପରିକି ଏହାର ପ୍ରଚାର ପ୍ରସାର ଆବଶ୍ୟକତା ନାହିଁ। କିନ୍ତୁ ଏହି 92ତମ ସଂସ୍କରଣକୁ ନେଇ କାହିଁକି ବିଜେପି ଏତେ ଉତ୍ସାହିତ, ତାହା ଆସନ୍ତା 28 ତାରିଖରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।